ଚାଲ, ଆମମାନେ ଏବେ ବାହାରିଲୁ ଭୁବନେଶ୍ୱର। ମାମୁଁ ପଳେଇଲେଣି, ଗୁଡ଼ୁ ପଳେଇଲେଣି, ଚିଙ୍କି ବି ପଳେଇଲାଣି, କେହି ନାହାନ୍ତି ଆଉ। ପୁରୀରେ ସକାଳେ 6ଟା ମାନେ ସମସ୍ତେ ଯେଝା କାମରେ ଯିଏ ବ୍ୟସ୍ତ। ଆଉ ଆମ ଭୁବନେଶ୍ୱର ଲୋକ ତ ପୁରା ଅଳସୁଆ, 8ଟା ନହେଲେ ଉଠି ନଥିବେ। ହଁ, ସେ 8ଟା ନହେଲେ କେହି ଉଠନ୍ତିନି। ସାହିଲ ଶୋଇଛି ଏକା। ଯାଉ, ଅଟୋ ମିଳିଗଲା, ଚାଲ ବସୁନ। ଚାଲ, କେତେ ନେବ? ବସ୍ ଷ୍ଟାଣ୍ଡ ଯିବୁ। କେତେ କହୁନ ପୁଣି, ସେଠି ଯାଇ କେତେ କେତେ ହବ? କଣ ଏତେ ବାଟ ପଳେଇଲୁଣି 50 ଟଙ୍କା? ହଁ, ଆମେ ଏତେ ବାଟ ପଳେଇ ଆଇଲୁଣି ପୁଣି। ଯେତିକି ଦାମ ସେତିକି କହିବେ ଲୋକ, କାହିଁ 100 କହିବେ? ଆଉ ଯିଏ 100 ନେବେ ତାର ଧର୍ମ ହବ। ଯେତିକି ଦାମ ସେତିକିରୁ ଯିଏ ଅଧିକ ନେବ ବି ତାର ବି ଇଏ ନାହିଁ।
ଏ ଭିତରେ ଯୋଉ ଟାଣୁଛୁ ଦବ।
ଆମର କ'ଣ ଆଣିବୁ? ବୋଉ, ତୋର?
ବରା ଖାଲି ଆଉ ବରା ପକୁଡ଼ି।
ତାର ବରା ପକୋଡ଼ି। ବେବି, ତୋର କ'ଣ? କାହିଁ ଖାଉନୁ? ଆଉ କ'ଣ ଖାଇବୁ ପୁଣି? ଛିଡ଼ିଯିବ, ଛିଡ଼ିଯିବ, ଦେନା। ଆଉ କ'ଣ ଖାଇବୁ ତାହେଲେ? ତୋର କ'ଣ? ହେଇ, ତୋର କ'ଣ? କିଛି ଖାଇବୁନି? ଆଉ କୋଉଠି ଖାଇବୁ? କ'ଣ ଖାଇବୁ ଆଉ? ଓହୋ, ନାଇଁ, ବସ୍ରେ ଖୋଲିବା। ଶୁଣେ, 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 ତୁ ଏଥିରୁ ତୋ ମାମାକୁ ଟିକେ ଦେବୁ, ଭାଇ ଏଥିରୁ ମୋତେ ଦେବ, ହେଲା? ଦବୁନି ମାମାକୁ? ମାମା ଏବେ କାନ୍ଦିବ। ଆଉ ଯୋଉ ପାଣି କିଣିଗଲେ ସେଥିରୁ ମୁହଁ ଧୋଇ ପାରିଲ? ସେଇଠୁ ଧୋଇ ପାରିଲ ନା? ତ ଚାଲ। ବସ୍ ଷ୍ଟାଣ୍ଡ ଆସିନି, ଆହୁରି 10 କିଲୋମିଟର ଅଛି। ତୁ ଏବେ ଯିବୁ ଶାଶୁଘରକୁ? ଗୁଗୁଲି ପଳେଇବ। ଯା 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 ଯା। ବୋଉର ବାକି ଥିଲା 30 ଟଙ୍କା, ସିଏ ତାଙ୍କୁ କହିଲା କି ତମେ ଦବ 30 ଟଙ୍କା କହିକି 60 ଟଙ୍କା ବାକି ପୁଣି ହେଇଗଲା। ତା ଦେଇକି ଆସିବୁ।
ଏଇଟା ମୋର ବାକି ଥିଲା, ସିଏ ତାକୁ ଓଲଟି କହୁଛି ମୋର।
ମୁଁ ଆଉ ଗାଡ଼ିରୁ ଓହ୍ଲେଇକି ଆଉ ଘରକୁ ଯାଇନି, ସିଧା ସିଧା ଏପଟେ ପଳେଇ ଆସିଲି। ବୋଉ ଲିକି ଗଲେ, ବୋଉ ଗଲା ଘରକୁ, ଲିକି ଗଲା ତା ଶାଶୁ ଘରକୁ, ମୁଁ ଆସିଲି ମୋ ଘରକୁ। ଆଉ ଏଇଟା ସବୁ ସାଇଜ୍ କରିକି ଥୋଇବି, ଆଉ ମୋ ପାଖରେ ଟାଇମ୍ ବି ନାହିଁ। ଘର ଗୁଡ଼ାକ ପୋଛା ପୋଛି ହବ, କବୋର୍ଡ଼ ସବୁ ସାଇଜ୍ କରିବି। ଭାତ, ଡାଲି, ଭଜା କରିଦେଲେ ଖାଇବୁ? ଆଳୁ ଲମ୍ବା ଲମ୍ବା କରି କାଟିଦେବି। ହଁ, ଏଇଟା ହିଁ ଭଲ ଲାଗିବ ଏବେ। ଆଉ ଯୋଉଟା ଟଙ୍ଗା ହେଇଥିଲା, ତୁ କହୁଛୁ ମଝିରେ ଯୋଉଟା ଦେଖିଥିଲୁ, ପୁରା ଡିସପ୍ଲେ ହେଇଛି।
14 ମିଟର ଲାଗିବ।
14 ମିଟର।